ଘରକୁ ମୋର ଭଣଜା ଆସିଛି ବୋଲି ମୁଁ ଭାବିଲି ତା ପାଇଁ ଗୋଟେ ସ୍ପେଶାଲ ରେସିପି ବନେଇଦେବି ଆଉ ଆପଣମାନଙ୍କ ପାଇଁ ଭିଡ଼ିଓ। ତ ଆଜି ଆମେ ବନେଇବା ହ୍ୱାଇଟ୍ ସସ୍ ପାସ୍ତା, ସେ ବି ପୁରା 5 ଷ୍ଟାର ଠୁ ଟେଷ୍ଟି। କିଛି ନାହିଁ ମ, ପ୍ରଥମେ ଅଦା ଆଉ ରସୁଣକୁ କୁଟକୁଟକି କାଟିବା ଆଉ ପିଆଜକୁ ଟିକେ ଚିଲି ସାଇଜରେ କାଟିବା ଆଉ ତାକୁ ଟିକେ ପ୍ୟାନ୍ ଫ୍ରାଏ କରିଦେବା। ଆଉ ହଁ, ମୁଁ କରେଇରେ ହିଁ ସବୁ ଜିନିଷ। ତାପରେ ବନେଇବା ଷ୍ଟାର୍ଟ କରିବା ଆମ ମେନ୍ ମାଲଟା। ଆଗ କରେଇରେ ଚାମଚ ଘିଅ ଦେଇଦେଇ ଘିଅଟା ଉଷୁମ ହେଲା ପରେ ଟିକେ କ୍ଷୀର ଦେଇଦେବା। କ୍ଷୀରଟା ଗରମ ହବା ଭିତରେ ତା ଦେହରେ ଟିକେ ଲୁଣ, ଟିକେ ଗୋଲମରିଚ ଗୁଣ୍ଡା, ଟିକେ ଲଙ୍କା ଗୁଣ୍ଡା ନାଚିଦେବା। ଆଉ ହଁ, ଟିକେ ହାଲକା ଚିନି ମାରିବାକୁ ଭୁଲିବେନି। ଆଉ ଲାଷ୍ଟକୁ ଟିକେ କର୍ଣ୍ଣଫ୍ଲାୱାର ହାଲକା ପାଣିରେ ଗୋଳେଇକି ନାଚିଦେବା। ସେତକ 5-10 ମିନିଟ୍ ଟିକେ ଫୁଟେଇ ଦେଲା ପରେ ତ ପାସ୍ତା ପକେଇ, ତାପରେ ପିଆଜ ମସଲା ପକେଇ, ମ୍ୟାଗି ମସଲା ଟିକେ ନାଚି ଦେଇ ହେଲା ପାସ୍ତା ପୁରା ରେଡି। ଆଉ ଏ ରେସିପିଟା ଗୋଟେ ଥର ଘରେ କରିବ। ହଁ, କ୍ଷୀର କପ୍ ପାଇଁ ବକା ଶୁଣିବ, କିନ୍ତୁ ଏ ରେସିପିଟା କରିକି ଗୋଟେ ଥର ଖାଇବ। ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ ଆଉ ଭିଡ଼ିଓକୁ ଲାଇକ୍ କରିଦବ। ଶୁଣିବ ମୋ ଭଣଜାକୁ ଖାଇ କଣ ରିଆକ୍ସନ ଦେଲା।
କେମିତି ଲାଗିଲା ରିଶୁ?
ବଢିଆ ଲାଗିଲା, ବହୁତ ବଢିଆ ମାମୁଁ, ବେଷ୍ଟ।